ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୋ ଚ୍ୟାନେଲରେ ଯଦି କେହି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୋ ଭିଡ଼ିଓଟି ଆପଣମାନଙ୍କୁ କ'ଣ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ, ତାହେଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭ୍ଲଗ୍। କେଟି ନା ଆଜି ଯେହେତୁ ସଣ୍ଡେ, ତ କେଟି ଦେଖନ୍ତୁ ଶୋଇଛି। ଆସିକି 9ଟା ବାଜିଲା, ଏବେ ଜଷ୍ଟ ଉଠିକି ଯାଇ ବାହାରେ ପେଟେଇଛି, ବ୍ରସ୍ ବି କରିନି। ସୋ ମୁଁ ଚାଲ, ମୁଁ କ୍ଷୀରଟା ପ୍ରଥମେ ସସ୍ପେନ୍ସନ୍ଟା ମାଜି ଦେଇକି କ୍ଷୀରଟା ବସେଇଦେଲି। ସୋ ସେ ତାକୁ ଏବେ ଯାଉଛି ବ୍ରସ୍ କରେଇଦେବି, ତା ସହିତ ଏକାଥରେ ଗାଧେଇ ଦେବି। ତ ଚାଲନ୍ତୁ ଦେଖି ତା ମା କ'ଣ କରୁଛନ୍ତି। ସେ ପେଟେଇଛି। ବୋଉଙ୍କର ଏଠି ଚାଲିଛି ସକାଳୁ ସକାଳୁ ଚାଉଳ ପାଛୁଡ଼ା। ଚାଉଳଟା ଯେହେତୁ ପୋଡ଼ିବ, ତ ପାଛୁଡ଼ିଲା ବେଳେ ସେଥିପାଇଁକା ଅଗାଧୁଆ ପାଛୁଡ଼ି ଦେବେ, ତାପରେ ଗାଧେଇ ଯିବେ। ଟାଇମ୍ ଆସିକି 8ଟା 8:30 ହେଇଗଲାଣି। ତ ସେ ସେଠି ସେ ବାହାର ରୁମ୍ରେ ପେଟେଇକି ଦେଖୁଛି ତା ମା ଚାଉଳ ପାଛୁଡ଼ୁଛନ୍ତି। ତ ମୁଁ ଏଠି କ୍ଷୀରଟି ବସେଇ ଦେଇଛି। ତ ଆଜି କେଟି ଲିଟି ଦୁଇ ଜଣ ଯାକ ଆସିକି 9ଟା ବାଜିଲାଣି, ତାଙ୍କର କିଛି କାମ ସରିନି। ତ ଲିଟିକୁ ମୁଁ ଯାଉଥିଲି ତେଲ ମାଲିସ କରିଦେବାକୁ, ବୋଉ ଯାଇଥିଲେ କ୍ଷୀର ଆଣିବାକୁ, ତ ସେ ପୁରା ମାନେ ଶୋଇପଡ଼ିଲା ପୁଣି। ତ ଏବେ ଜଷ୍ଟ ଉଠିଲା, ଦୁଇ ଭଉଣୀ ସାଙ୍ଗ ହେଇକି ଉଠିଲେ। ତ ଦୁଇ ଭଉଣୀଙ୍କର କାମ ଏବେ ସାରିବାକୁ ମୋତେ ଘଣ୍ଟେଟେ ଲାଗିଯିବ। ତ ବୋଉ ବି ଯିବେ ଏବେ ବାଛୁରୀଟାକୁ ପେଇବେ। ସୋ ମୁଁ ଯାଉଛି ଦୁଇ ଭଉଣୀଙ୍କର କାମଟି ସାରିଦିଏ ଶୀଘ୍ର ଶୀଘ୍ର। ପୁଣି ଗଲୁ ଫୁଲ ଆଣିବାକୁ? ଫୁଲ ଖାଉଛି ଏଠି, ପାହାଚରେ ରଖେଇ ଦଉନି ନା, ଏଠି ସବୁଆଡ଼େ ସବୁ ବନ୍ଧରୁ ଫୁଲ ନେଇଯାଉଛି। ହେଇ, ତା ଜେଜେଙ୍କ ପାଖକୁ ଯା, ଯା ଲିଟି। ଲିଟିର ତାର ସବୁ ବନ୍ଧରୁ ଫୁଲ ତାର ଆଣିକିରି ପାଟିରେ ପୁରେଇବା ଲଗେଇଛି, କୌଣସି ବନ୍ଧରେ ଫୁଲ ରଖେଇ ଦଉନି। ତ ସେ ବାରଣ୍ଡା ଏଇ ପେଟଉଛି ବୋଲି ସବୁଆଡ଼େ ପଳେଇ ଯାଉଛି ବୋଲି ତ ଘର ଦ୍ୱାର ବାରଣ୍ଡା ପିଣ୍ଡା ସବୁ ମୁଁ ସକାଳୁ ପୋଛାପୋଛି କରିଦେଇଛି। ତାର ଖେଳୁଛି ଆଣ୍ଠେଇ ଆଣ୍ଠେଇକିରି, ସବୁ ବନ୍ଧରୁ ପାହାଚରୁ ସବୁଆଡ଼ୁ ଫୁଲ ନେଇ ପାଟିରେ ପୁରେଇ ଦେଉଛି। ତ ତାକୁ ତ ମୁଁ ତା କାମ ସାରିଦେଇ ଗାଧେଇକିରି ଖୋଇ ସାରିଲିଣି। ଆଉ କେଟି ବି ତାର ଗାଧେଇ ଖାଇକି ତା ପଳେଇଲାଣି ତା ଭାଇ ସହିତ ବୁଲିବାକୁ। ଜଷ୍ଟ ଖାଇକି ଉଠିଲା ତ ତା ଭାଇ ଆସିଲେ ନା, ତ ପଳେଇଲାଣି ଖେଳିବାକୁ। ତ ଲିଟି ତାର ସେଠି ଖେଳୁଛି ଏକା, ତା ଦିଦି ଯେହେତୁ ବୁଲିବାକୁ ପଳେଇ ଯାଇଛି, ଖେଳିବାକୁ ଯାଇଛି, ତ ସେ ତାର ସେଥିପାଇଁକା ଏକା ଖେଳୁଛି। ହେଇନାଇଁ, ଏଥିରେ ଖେଳେ। ତ ସେ ତାର ଏଇଠି ଖେଳୁଥାଉ। ଆଉ ଏବେ ତ ଆମର ଖିଆପିଆ ସରିଗଲାଣି, ମୁଁ ଭାତ ବି ବସେଇ ଦେଇଛି। ତ ମୋର ଚୁଟି ଯେହେତୁ ଟିକେ ଏଗୁଡ଼ା ସବୁ ଏମିତି ନାଲି ପଡ଼ିଯାଉଛି, ତ ନାଲି ପଡ଼ିଯାଉଛି, ସେଥିପାଇଁକା ମୁଁ ମୁଣ୍ଡଟି ସଫା କରିଛି, କଲର୍ କରିବି। ଏଇଟା ଗାର୍ନିୟର ଅଛି, ଏଇଟା ମୁଁ କଲର୍ କରିବି। ଯାଉଛି ଏବେ କଲର୍ କରିଦେବି, ଟିକେ ଶୁଖିଗଲା ପରେ ଧୋଇଦେବି। ମୁଣ୍ଡଟା ମଳି ଯେହେତୁ ହେଇନଥିଲା, ତ ହାଲକା ଟିକେ ତେଲ ଲଗେଇ ଦେଇଥିଲି, ସେଥିପାଇଁକା ମୁଣ୍ଡଟା ସଫା କରିବାକୁ ପଡ଼ିଲା। ତ ଏବେ ଯିବି କଲର୍ଟା କରିଦେବି। ତ ଏବେ ତ ମୁଁ ମୁଣ୍ଡରେ କଲର୍ କରିସାରିଲିଣି। ତ ପୁରା ଟିକେ ଆଉ ଅଳ୍ପ ଅଛି ଶୁଖିବାକୁ, ତ ଟିକେ ଶୁଖିଗଲା ପରେ ଧୋଇବି। ଆଉ କେଟି ନା, କେଟି ତ କୁହନ୍ତୁନି। କେଟି ତା ବାବା ଏଇଠି ଘର ପାଖରେ ଯେହେତୁ କାମ କରୁଛନ୍ତି, ତ ସେ ଯାଇଥିଲା ତା ବାବାଙ୍କ ପାଖକୁ, ତା ବାବାକୁ ଦେଖିବାକୁ। ତ ତା ବାବାଙ୍କୁ ଦେଖିକିରି, ହେ ଏତେ ବଡ଼ ବଡ଼ ଆଖି କଣ କରୁଛୁ? ତ ତା ବାବାକୁ ଦେଖିକିରି ତା ବାବା ଚିକେନ ଆଉ ଭାତ ଖାଇଲେ, ତ ସେ ତାଙ୍କ ସାଙ୍ଗରେ ଖାଇକି ଆସିଛି। ତା ବାବା ଘର ପାଖରେ କାମ କଲେ ନା, ସେ ଜମା ବି ଘରେ ରହିବନି। ଯଦି ଥରେ ଜାଣିଗଲା କି ଆଙ୍କ ଘରେ କାମ ହଉଛି, ତ ସେ ଦୌଡ଼ିକି ପଳେଇବ। ତା ଭାଇ ପାଖରେ ଖେଳିବାକୁ ଯାଇଥିଲା, ଘଣ୍ଟା ଦେଢ଼ ଘଣ୍ଟା ଭଳିଆ ତା ଭାଇ ପାଖରେ ଖେଳିଲା। ତାପରେ ସେଇଠୁ ଯେମିତି ଶୁଣିଲା ତା ବାବା ଘର ପାଖରେ କାମ କରୁଛନ୍ତି, ତା ବାବା ବି ଘରକୁ ଆସିଥିଲେ, ତ ସେ ସେଇଠୁ ପୁରା ଦୌଡ଼ିକି ପଳେଇଗଲା। ଏମିତି ଚୁଟି ହେଇକି ଝାଳ ବୁଡ଼ିଗଲାଣି। ଆଉ ଲିଟି ନଙ୍ଗୁଳି ତ ତାର କୁଆଡ଼େ ଗଲା? ଲିଟି ନଙ୍ଗୁଳି ତାର ଶୋଇଛି। ତମର ରୋଷେଇ ସରିଲାଣି। ତ କେଟିକି ଦେଖନ୍ତୁ କେମିତି ଅଳିଆ କରୁଛି, ଘର ଦ୍ୱାରକୁ ଅଳିଆ କରୁଛି, ଖଟ ଉପରକୁ ବହୁତ ଅସନା କରିଦେଇଛି। ଖରାବେଳ ସାରା ତ ଶୋଉନି, କାହିଁକି ନା ଆଜି ତ ଜାଣିଥିବେ ଲେଟ୍ରେ ଉଠିଲା। ଲେଟ୍ରେ ବୋଲି 9ଟା ବାଜିବାକୁ ଥିଲା ବୋଧେ 5 ମିନିଟ୍ ଉଠିଛି ସକାଳେ। ତ ଏବେ ତାକୁ ଯେତେ ଧରିକି ଶୋଇଦେଲେ ବି ସେ ଶୋଉନି।
ନିଜେ ତ ଶୋଉନି ନା, ଲିଟିକି ମୁଁ ଶୋଇ ଦେଇଥିଲି କେତେ କଷ୍ଟରେ। ସୋ ତାକୁ ବି ସେ ଟେକିକି ନେଇକି ପଳେଇଲା, ଉଠେଇଦେଲା ତାକୁ। ଆଉ ମୁଁ ତ ମୁଣ୍ଡ ଧୋଇ ନେଇଛି, ତ ଟିକେ ସିନ୍ଦୁର ଟିକେ ଲିଭି ଯାଇଛି, ତ ମୁଣ୍ଡ ଧୋଇ ନେଇଛି, ହାଲକା ଟିକେ କଲର୍ ହେଇଛି, ଯେହେତୁ ପୁରା ନାଲି ପଡ଼ିଯାଇଥିଲା। ଆଉ ଜାନୁ ତାଙ୍କର ଆସିକିରି ଖାଇ ଦେଇକିରି ଟିକିଏ ରେଷ୍ଟ ନେଇକି ପୁଣି ପଳେଇଲେଣି କାମକୁ।
ବାଦଲ ଭାଇ ପାଖକୁ।
ତ ଏବେ ମୁଁ ଚା କରିଦେଇକିରି ଚା ସମସ୍ତେ ପିଇ ସାରିଲେଣି, ବାପା ବୋଉ ଚା ପିଇ ସାରିଲେଣି। ତ କେଟି ଯାଇଛି ଏବେ ଚୁଟି କାଟିବାକୁ ତା ବାବା ସହିତ। ତ ବାବାଙ୍କର କାମ ସରିଗଲାଣି, ତ ଆସିକି ନେଇଯାଇଛନ୍ତି ଚୁଟି କାଟିବାକୁ। ଆଉ ଦେଖନ୍ତୁ, ଏଠି ପଳେଇ ଆସିଲା ଚିକେନ୍। ତ ଜାରରେ ପଶିକି ଅଛି। ମୁଁ ଯେହେତୁ ଅଟା ହାତ ହେଇଛି ନା, ତ ଅଟା ଚକଡ଼ୁଛି। ତ ଅଟା ଟିକେ ପୁରା ଚକଡ଼ି ସାରିଲା ପରେ ହାତ ଧୋଇକିରି ଚିକେନ୍ଟି ଧୋଇବି। ଜାଣିଥିବେ ତ, ଦିନରେ କିଛି ଆଇଁଷ ହେଇନଥିଲା। ତ ଦିନରେ ଅଣ୍ଡା ଚାରିଟା ଥିଲା, ତାକୁ ମାନେ ଭୁଜିଆ ଟାଇପ୍ର କରିକିରି ଆମେ ଖାଇ ଦେଇଥିଲୁ ସମସ୍ତେ। ତ ଅଣ୍ଡା ଚାରିଟା ଖିଆ ହେଇଥିଲା। ତ ଏବେ ଚିକେନ୍ ପଳେଇ ଆସିଛି। ତ ଯେହେତୁ ଆମେ କାଲି ଯିବୁ, କେଟି, ମୁଁ, ଲିଟି, ଆମେ ତିନି ଜଣ ଯିବୁ କାଲି ମାମୁଁ ଘରକୁ, ତ ସେଥିପାଇଁକା କେଟି ଯାଇଛି ଚୁଟି କାଟିବାକୁ। ଦେଖୁଥିବେ ତ, ବହୁତ ଚୁଟି ତାର ମାନେ ପୁରା କାନ ଯାକ ପଡ଼ିଗଲାଣି। ତ ସେ ଯାଇଛି ଚୁଟି କାଟିବାକୁ ତା ବାବା ସହିତ। ତ ଏବେ ଆସୁଥିବ କି କ'ଣ। ତ ବାବାକୁ ଯେହେତୁ ଟାଇମ୍ ହେଉନି ଟିକେ, ତ କାଲି ସକାଳୁ ଯାଇପାରିବେ କି ନ ଯାଇପାରିବେ, ଆମେ ଯେହେତୁ 4ଟା ବେଳକୁ ଯିବୁ, ତ କାଟି ପାରୁଥିବ ନ ପାରୁଥିବ, ସେଥିପାଇଁ ଆଜି ସେ ରାତିରେ ଯାଇଛି। ମୁଁ ଅଟା ଚକଡ଼ୁଛି। ତ ଅଟା ଚକଡ଼ି ସାରିଲା ପରେ ଧୋଇଦେବି ଚିକେନଟି, ତାପରେ ମସଲା ରେଡ଼ି କରିବି। ତ ଏବେ ଚିକେନ୍ ମୁଁ ଗୋଳଉଛି। ସେଥିରେ ପକେଇଛି ହଳଦୀ, ଲୁଣ ଆଉ ସୋରିଷ ତେଲ। ତ ଯେହେତୁ ଆଉ ବାର ନାହିଁ ନା, ତ କାଲି ସୋମବାର, ତାପରେ ତ ମଙ୍ଗଳବାର, ତାପରେ ବୁଧବାର ହେଲା ରଜ ସଂକ୍ରାନ୍ତି, ସୋ ତାପରେ ହେଲା ଗୁରୁବାର, ତାପରେ ଶୁକ୍ରବାର ହେଲା ବସୁମତୀ ସ୍ନାନ, ତ ତାପରେ ହେଲା ଶନିବାର, ତାପରେ ଯାଏ ରବିବାର ଆଇଁଷ ଖିଆ। ତ ସେଥିପାଇଁ ଆମର ପଳେଇ ଆସିଛି ଚିକେନ୍। ତ ଏ ବାପ ଝିଅ ତ ଖାଇଥିଲେ କାମ ଉପରେ, ଚିକେନ୍ ଖାଇକି ଆସିଥିଲେ। ଘର ପାଖରେ ଯେହେତୁ କାମ ହେଉଛି, ତ କେଟି ଆଉ ତା ବାବା ଚିକେନ୍ ଖାଇକି ଆସିଥିଲେ। ତ ଆମେମାନେ ଦିନରେ ଅଣ୍ଡା ଖାଇଥିଲୁ। ତ ଆଉ ଯେହେତୁ ବାର ନାହିଁ, ସେଥିପାଇଁ ପଳେଇ ଆସିଛି ଚିକେନ୍। ଇଏ ବୋଧେ କିଲେ ଅଛି, କିଲେ ଅଛି ବୋଧେ। ସେ ତ ଗୋଳେଇ ଦେଲି, ଆକୁ ଟିକେ ଘୋଡ଼େଇ ଦେବି। ତାପରେ ମସଲା ଫସଲା ରେଡ଼ି କରିବା। କେଟି ଆଉ ତା ବାବା କରି ଆସିନାହାନ୍ତି। ଏବେ ତ ମୋ ହଟକେସ୍ରେ ରୁଟି ଅଛି, ତ ରୁଟି ବନେଇ ସାରିଲିଣି। ତ ଏବେ ଚିକେନଟି ପକେଇଲି, ଜଷ୍ଟ ପକେଇଲି, ଭଲସେ କଷି ହେଇନି। ଆହୁରି 15 ମିନିଟ୍ ଭଳିଆ କଷିଲେ ପୁରା କଷାଟା ହେଇଯିବ। ସେପଟେ ଗରମ ପାଣି ବସେଇ ଦେଇଛି ଛୋଟ ଡେକ୍ଚିରେ। ତ ରୁଟି ତ ହେଇସାରିଲାଣି, ବାସ୍ ଖାଲି ଚିକେନ୍ ବି ହେଇଗଲା ପରେ ଆମେମାନେ ଖାଇବୁ। ଟାଇମ୍ ଆସିକି 9ଟା ବାଜିଗଲାଣି। ତ ଲିଟି ନା, ଲିଟି ଉଠୁଥିଲା ମଝିରେ, ତାକୁ ଯେହେତୁ ଗୋଟେ ପୋକ କାମୁଡ଼ି ଦେଲା, ତ ଉଠିଗଲା। ତାକୁ ନେଲି କ୍ଷୀର ଗରମ କରି ଖୋଇବାକୁ, ସେ କିନ୍ତୁ ଖାଇଲାନି, ପୁଣି ଶୋଇପଡ଼ିଲାଣି। ପେଟ ପୁରା ନାଗିଗଲାଣି, କିନ୍ତୁ ସେ ଖାଇନଥିଲା। ତ ମୁଁ ରୋଷେଇକି ସାରିଦିଏ। ମୋର ତ ପୁରା ରୋଷେଇ ଚାଲିଛି, ବାସ୍ ରୋଷେଇ ସରିଲେ ଆମେମାନେ ଖାଇବୁ। ତ କେଟି ଯେହେତୁ ଖରାବେଳେ ଶୋଇନି, ତ ଶୀଘ୍ର ଶୀଘ୍ର ରୋଷେଇ ସାରିବାର ଅଛି। ତାପରେ ଆପଣମାନଙ୍କ ପାଇଁକା ମୁଁ ଆଜିର ଟିପ୍ସ ନେଇକି ଆସିଛି। ଆପଣମାନେ କେବେ ବି ଦୁଆର ମୁହଁରେ ଚପଲ ରଖନ୍ତୁନି, ଚପଲ ବା ଜୋତା କେବେ ବି ଦୁଆର ମୁହଁରେ ରଖନ୍ତୁନି, ବାସ୍ ସାଇଡ଼୍ କରି ରଖନ୍ତୁ, ତାହେଲେ ମା ଲକ୍ଷ୍ମୀ ଅଶାନ୍ତ ରହିବେ। ସୋ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି। ଆପଣମାନଙ୍କୁ ମୋର ଆଜିର ଏଇ ଭିଡ଼ିଓଟି କେମିତି କ'ଣ ଲାଗିଲା, ମୋତେ କମେଣ୍ଟରେ ଜଣାଇବେ। ସୋ ମୁଁ ସବୁବେଳେ କମେଣ୍ଟ ପଢ଼ୁଛି ବା ଶୁଣିକି, ମାନେ ସରି, ପଢ଼ିକି ଖୁସି ଲାଗୁଛି। ସୋ କମେଣ୍ଟ କରନ୍ତୁ ମୋ ଭିଡ଼ିଓ ଆପଣମାନଙ୍କୁ କ'ଣ କେମିତି ଲାଗୁଛି। ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେଇଦେବେ, ଚ୍ୟାନେଲଟିକୁ ଭଲ ସବସ୍କ୍ରାଇବ୍ କରିନେବେ। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ, ସେଠି ପର୍ଯ୍ୟନ୍ତ ବାଏ ବାଏ, ଗୁଡ୍ ନାଇଟ୍।
ହୃଦୟ କାଗଜି ମୋର।